ଓଡି଼ଶାରେ ଶିଳ୍ପାୟନର ବଡ଼ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ରାଜ୍ୟ ସରକାରଙ୍କୁ ବଡ଼ ସଫଳତା ମିଳିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡି଼ଶାରେ କ୍ଷେପଣାସ୍ତ୍ର ଓ ଯୁଦ୍ଧ ବିମାନର ସାମଗ୍ରୀ ତିଆରି ପାଇଁ ହାଇଦ୍ରାବାଦରେ ଥିବା ଭାରତ ଡାଇନାମିକ୍ ଲିମିଟେଡ୍ କମ୍ପାନୀ ସହିତ ଅନୁବନ୍ଧିତ ହେବେ ରାଜ୍ୟ ସରକାର। ଆଗକୁ 30ଟି ଯାକ ଜିଲ୍ଲାରେ ଶିଳ୍ପାୟନ ହେବ। କେବଳ ଷ୍ଟିଲ୍ କି ମେଟାଲ ଇଣ୍ଡଷ୍ଟ୍ରି ନୁହେଁ, 16ଟି କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ସରକାରଙ୍କୁ ବଡ଼ ସଫଳତା। ଫାର୍ମା ଓ ପ୍ରତିରକ୍ଷା କ୍ଷେତ୍ରରୁ ଆସିବ ଅଧିକ ନିବେଶ। ବର୍ଷକ ଭିତରେ 2,10,000 କୋଟିର ପ୍ରକଳ୍ପ ହେବ ଗ୍ରାଉଣ୍ଡିଂ। ଓଡ଼ିଶାରେ ତିଆରି ହେବ ଯୁଦ୍ଧ ବିମାନ ଓ କ୍ଷେପଣାସ୍ତ୍ର ସାମଗ୍ରୀ। ଅଗ୍ନି, ଆକାଶ, ତ୍ରିଶୂଳ ପରି କ୍ଷେପଣାସ୍ତ୍ର ସହ ଯୁଦ୍ଧ ବିମାନ ପାଇଁ ସାମଗ୍ରୀ ତିଆରି ହେବ ଓଡ଼ିଶାରେ। ଏଥିପାଇଁ ହାଇଦ୍ରାବାଦରେ ଥିବା ଭାରତ ଡାଇନାମିକ୍ ଲିମିଟେଡ୍ ସହ ଅନୁବନ୍ଧିତ ହେବେ ଓଡ଼ିଶା ସରକାର। ହାଇଦ୍ରାବାଦ ଗସ୍ତ ସମୟରେ ଭାରତ ଡାଇନାମିକ୍ ଲିମିଟେଡ୍ ପ୍ରକଳ୍ପ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ଫାର୍ମା, IT, textile କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା ମିଳିଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିବେଶକ ସମ୍ମିଳନୀରୁ ମୋଟ 67,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଛି। ଏଥିରୁ 13ଟି କମ୍ପାନୀ ସହ 27,600 କୋଟି ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ରହିଛି Jindal Polyfilm, Novel Tech Feeds, Maruti Ispat and Energy, Vishnu Chemical, Nagarjuna Cement ଭଳି ପ୍ରମୁଖ କମ୍ପାନୀ। 2 ଦିନରେ ଫାର୍ମା ଓ ଡିଫେନ୍ସ କ୍ଷେତ୍ରରେ 2ଟି ରାଉଣ୍ଡ ଟେବୁଲ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। 8ଟି ଫାର୍ମା କମ୍ପାନୀ ଓ ଡିଫେନ୍ସ କ୍ଷେତ୍ରରେ 27ଟି ବୈଠକ କରିଥିଲେ। 500ରୁ ଅଧିକ ଶିଳ୍ପପତି ଓ ବ୍ୟବସାୟିକ ସଂଗଠନ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ।
ସେମାନେ ତାଙ୍କର ଇଣ୍ଟିଗ୍ରେଟେଡ୍ ଯେଉଁ ଏ କାର୍ଯ୍ୟକ୍ରମକୁ କରେଇଥାନ୍ତି, ସେ ଦୃଷ୍ଟିକୋଣରୁ ତାଙ୍କର ସହିତ ଆମର ଲିଙ୍କ ଥିଲା ଏଥିପାଇଁ ଯେ ଆମର MSME ସେକ୍ଟରରେ ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ତାକୁ ଆମେ ସେ କମ୍ପୋନେଣ୍ଟସ୍ ଗୁଡ଼ିକ ତିଆରି କରିଦେଲେ ସେଥିରେ ଯେଉଁ ମିସାଇଲ୍ ଗୁଡ଼ିକ ନିର୍ମାଣ ହେଉଛି, ସେଥିରେ ଆପଣଙ୍କର ଯେକୌଣସି ମିସାଇଲ୍ ଯେଉଁ ଆମେ କହୁଛନ୍ତି, ଅଗ୍ନି କହୁଛନ୍ତି, ଆକାଶ କହୁଛନ୍ତି, ତ୍ରିଶୂଳ କହୁଛନ୍ତି, ତାର ସହିତ ଆମର ଯେଉଁ ବିଭିନ୍ନ ଯୁଦ୍ଧ ବିମାନ କଥା କହୁଛନ୍ତି, ସେଥିରେ ସମସ୍ତ ପ୍ରକାର ଯୁଦ୍ଧ ବିମାନ ସହିତ ତାହା ମଧ୍ୟ ଏହାକୁ କରିବା ପାଇଁ ଏ ପ୍ରକାରର ବହୁତ ବଡ଼ ଗୋଟାଏ ଆଲୋଚନା ଏବଂ ସେ ଜାଗାକୁ ଆମେ ଦେଖିବା ପାଇଁ ଯାଇଥିଲୁ।
ଜାନୁଆରୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ବର୍ଷେ ପୂରିବାକୁ ଯାଉଛି। ଏହି ମେଗା ଇଭେଣ୍ଟ ସମୟରେ ମିଳିଥିବା ପ୍ରତିଶ୍ରୁତିରୁ 4,68,000 କୋଟି ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି, ଯାହାଦ୍ୱାରା 2,55,000 ନିଯୁକ୍ତି ସୃଷ୍ଟି ହେବ। ଏଥିସହ ବର୍ଷକ ମଧ୍ୟରେ 2,00,010 କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡିଂ ହୋଇଥିବା ଜଣାପଡ଼ିଛି, ଯାହାଦ୍ୱାରା 1,63,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ 30ଟି ଯାକ ଜିଲ୍ଲାରେ ଶିଳ୍ପ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଜାନୁଆରୀ ଗତ 2025ର ଏଇ ଜାନୁଆରୀ ମାସରୁ ଆଜିର ଡିସେମ୍ବର ମାସ ପର୍ଯ୍ୟନ୍ତ ଏହା ମଧ୍ୟରେ ଆମେ ସମୁଦାୟ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପରେ ଆମେ ଯେଉଁଗୁଡ଼ିକ ଆମେ ସେ ପ୍ରୋଜେକ୍ଟ ଗୁଡ଼ିକ ବା ପ୍ରକଳ୍ପ ଗୁଡ଼ିକର ଆପ୍ରୁଭାଲ୍ କରେଇଲୁ ବା ମଞ୍ଜୁର କରେଇଲୁ, ସେଗୁଡ଼ିକ ସମୁଦାୟ ହେଉଛନ୍ତି ଯେଉଁ ନିବେଶ କରିବେ ସେମାନେ 4,38,224 କୋଟି ଟଙ୍କାର ପ୍ରକଳ୍ପ ଇଏ ମଞ୍ଜୁର ହେଇଛି, ଆପ୍ରୁଭାଲ୍ ହେଇଛି।
କେବଳ ଷ୍ଟିଲ୍ କି ମେଟାଲ ଇଣ୍ଡଷ୍ଟ୍ରି ନୁହେଁ, 16ଟି କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ହେବ। ଉତ୍କର୍ଷ ଓଡ଼ିଶା ଦ୍ୱିତୀୟ ସଂସ୍କରଣ ପୂର୍ବରୁ ହାଇଦ୍ରାବାଦରେ ପ୍ରଥମ ନିବେଶକ ସମ୍ମିଳନୀ ହୋଇଥିବା ବେଳେ ଆଗାମୀ ଦିନରେ ପଶ୍ଚିମବଙ୍ଗ ଓ ବେଙ୍ଗାଲୁରୁରେ ଇନଭେଷ୍ଟର୍ସ ମିଟ୍ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।